ଜଗତସିଂହପୁର ସଦର ଥାନା ଅନ୍ତର୍ଗତ ଦେଉଳି ଗ୍ରାମେଶ୍ୱର ଗାଁରେ ଖଣି ବିଭାଗ ପକ୍ଷରୁ କରାଯାଇଥିବା ଚଢ଼ାଉରେ ଲକ୍ଷାଧିକ ଟଙ୍କା ମୂଲ୍ୟର ବେଆଇନ ବାଲି ଜବତ କରାଯାଇଛି। ଗୋପନ ସୂଚନା ଆଧାରରେ ଅଧିକାରୀମାନେ ଗାଁର ଏକ ଘରୋଇ ଜମିରେ ଚଢ଼ାଉ କରିଥିଲେ। ସେଠାରେ ଖୋଲା ସ୍ଥାନରେ ଗଚ୍ଛିତ ଅବସ୍ଥାରେ 1000 ଘନ ମିଟରରୁ ଅଧିକ ବାଲି ଠାବ କରାଯାଇଥିଲା। ଜବତ ବାଲିର ଆନୁମାନିକ ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ ବୋଲି ଖଣି ବିଭାଗ ପକ୍ଷରୁ ଆକଳନ କରାଯାଇଛି। ତେବେ ଏତେ ବଡ଼ ପରିମାଣର ବାଲି କାହାର ଏବଂ କିଏ କାହାକୁ ସେଠାରେ ଗଚ୍ଛିତ କରିଥିଲା, ସେ ସମ୍ପର୍କରେ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ତଥ୍ୟ ମିଳିନାହିଁ। ଖଣି ବିଭାଗ ଜବତ ସ୍ଥାନର କାଗଜପତ୍ର ଯାଞ୍ଚ କରିବା ସହ ଘଟଣାରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଚିହ୍ନଟ କରିବା ପାଇଁ ତଦନ୍ତ ଆରମ୍ଭ କରିଛି। ଜମିର ପ୍ରକୃତ ମାଲିକ ଏବଂ ବାଲି ସଂଗ୍ରହ ପଛରେ କାହାର ସମ୍ପୃକ୍ତି ରହିଛି, ସେ ନେଇ ତଦନ୍ତ ଜାରି ରହିଛି। ଦୋଷୀ ଚିହ୍ନଟ ହେବା ପରେ ସେମାନଙ୍କ ବିରୋଧରେ କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଖଣି ବିଭାଗ ସୂଚନା ଦେଇଛି।
ଜଗତସିଂହପୁର ତହସିଲରେ 1000 କ୍ୟୁବିକ୍ ମିଟର ଖଣ୍ଡେ ବାଲି ସିଜ୍ ହେଇଥିଲା। ସେଇଟା ପେପର, ଲ୍ୟାଣ୍ଡ ଓନର ପେପର ନ ଦେଖି ପାରିଲେ ପବ୍ଲିକ ଅକ୍ସନ କି କିଛି ରୟାଲିଟି ସେମାନେ ପେ କରି ଯାହା ନେବେ। ସେଇଟା 1000 କ୍ୟୁବିକ୍ ମିଟର ହବ ଆଉ ଭ୍ୟାଲ୍ୟୁ ହବ ଲକ୍ଷେ 500 ହବ। ତାଙ୍କୁ ନୋଟିସ୍ ଦିଆହବ, ଗୋଟେ ମେଜରମେଣ୍ଟ କରାହବ ତହସିଲଦାରଙ୍କ ସହିତ। ରେଗୁଲାର ତ ଯାହାଠି ଯୋଉଠି କମ୍ପ୍ଲେନ୍ ଅଛି, ଆମେ ଦେଖିଲେ କରୁଛୁ, ଆମେ ସିଜ୍ କରୁଛୁ।
ଜଗତସିଂହପୁରରୁ ପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।